यह वीडियो भी काल्पनिक है, पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
ପଇଲା।
କିଲୋ 1200।
Tata, good bye. गजब बेइज्जती।
ଏ ମାଛ ଡାଲୁ, ମାଛ ଡାଲ, ମାଛ ଡାଲ। ଇଞ୍ଜିନିୟର ଡିପ୍ଲୋମା ପରେ ତ ଏ hello guys, welcome to my channel, ଯାହାର ନାଁ ହେଉଛି LOP life of Paikra. ଆଉ ଆଜି ହେଉଛି ମାଛ ଭୋଜି। ମାଛର ନାଁ ହେଉଛି ଇଲିଶି। ତୁଳସୀପୁରରୁ ଯାଇକି
अबे जल्दी बोल, कल सुबह पनवेल निकलना।
ବର୍ତ୍ତମାନ ଆଜି ମାଛ ଭୋଜି ହେଉଛି ଆଉ ସବୁ କଟାକଟି ଉପରେ। ହାପି ଭାଇ ପୁରା ଜୁଆଇଁ ପୁଅ ଭଳିଆ ଆଇଛି, ପୁରା ସଜବାଜ ହେଇକି, କିନ୍ତୁ ଦେଖିଲା କି ଆଳୁ କାଟୁଛି।
ଆସିବାର କାରଣ ହେଲା ବ୍ଲାକ୍ ଆଣ୍ଡ ବ୍ଲାକ୍।
साले को बम से उड़ा दूंगा एक बार हाथ।
ଫୁଟିବା ଲାଗିଲାଣି, ଜାଳ ଦେଇଦେବା ଟିକେ। ଲୁଣ ପଇଲା। ଟିକେ ଷ୍ଟାଇଲ ରଖି, ଟିକେ ଷ୍ଟାଇଲ ଲୁଣ ପକେଇଦେଲ। ୱାଓ ୱାଓ, ଆଉ ଟିକେ ଦେଖି। ୱାଓ ୱାଓ। ବିଜୁଳି ବାହାରୁନୁ, ବର୍ତ୍ତମାନ ବିଜୁଳି ମାରିଲା। ବର୍ତ୍ତମାନ ଭାତ ହେଇଗଲା। କେତେ ପରିଶ୍ରମ?
ବହୁତ ତେଲ ଗୁଡା ବହୁତ ଗଲା ଲିକୁ ଭାଇ।
ମାଛ କେତେ ଟଙ୍କା ପଇଲା? ମାଛଟା କେତେ ଟଙ୍କା ପଇଲା?
କିଲୋ 1200।
ଏ ବୋପା।
ତାଙ୍କର ମନ ହେଇଛି ମାନେ ଲିକୁ ଭାଇର ହାତଟା ଭାଙ୍ଗିଛି ମାନେ ଆମେ ଯେମିତି ହେଲେ
ଲିକାଇର
ମନ ହେଇଛି ମାନେ ମନଟା ସବଳ ଦରକାର ସଦାବେଳେ। ମନ ଲିକୁ ଭାଇ କହିଛି ମାନେ ଆମର ଆସିବ।
ଦୁର୍ବଳ। ଆସିବ ମାନେ ଆସିବ।
ନେକ୍ସଟ ହେଲା ମଟନ ଭୋଜି ଲିକୁ ଭାଇ।
ନେକ୍ସଟ ହେଲା
Bye bye, tata, good bye.
Mutton ଭୋଜି।
ମଟନ ପର ଭ୍ଲଗଟା ଆସିବ, ଲିକୁ ଭାଇ ମଟନ ଦବ। ପର ଭ୍ଲଗଟା ଆମେ ଆଉ ରବିବାର ଦିନ ପ୍ଲାନିଂ ହେଇଛି, ଲିକୁ ଭାଇଟା ତା ତରଫରୁ ମଟନଟା ଦବ। ଏଇଟା ଆମେ ସବୁ ମିଶିକି ଆଣିଛୁ ଇଲିଶି ତା ପାଇଁ। ଜଲ୍ଦି ହାତଟା ତାର ଖରାପ ଅଛି, ଭଲ ହେଇଯିବ ବୋଲି ଇଲିଶି ମାଛଟା ଆଇଛି। ତାର ଭଲ ହେଇଯିବ, ଲିକୁ ଭାଇ କହିଛି ତା ତରଫରୁ ଗୋଟେ ମଟନ ଭୋଜିଟା ଦବ। ଆଉ ପର ଭ୍ଲଗଟା ଆମେ ଗୋଟେ ମଟନ ଭୋଜିଟା କରିକି ଲିକୁ ଭାଇର ହାତ ଭଲ ହବା ପାଇଁ ଠାକୁରଙ୍କ ପାଖରେ।
ଲିକୁ ଭାଇର ଜୟ।
हरी बोलो।
गजब बेइज्जती है।
ଖଡ଼େଇ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଖଡ଼େଇ।
अरे कहना क्या चाहते हो?
ଟମାଟୋ।
ଟମାଟୋ ପୁରା କାଟାସ୍ତା।
ଟମାଟୋ କାଟାସ୍ତା।
भोसड़ी के, मरना तेरे को डर नहीं लगता?
ତାନା କାଟାସ୍ତା ହେଲା, ପିଆଜ ପଇଲା। ହାପେଇର ଏତେ ପରିଶ୍ରମରେ ବର୍ତ୍ତମାନ ଝୋଳଟା ଅଧା ଅଧା ହେଇଗଲାଣି।
ପରିଶ୍ରମ ଆମେ କରିବୁ।
ହାପେଇ ପୁରା
चीटिंग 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 करता है।
ଝାଳ ନାଳ ବର୍ତ୍ତମାନ ହେଇଗଲାଣି ରୋଷେଇ କରି କରି। ହାପେଇ, ତୁ ଏକା କରୁଛୁ ନା?
ଏକା କରୁଛି ନା?
କୋଉଠି ରୋଷେଇ ଶିଖିଲ?
କୋଉଠୁ ରୋଷେଇ ଶିଖିଲ?
ବାରିପଟୁ। ହୋଟେଲ ମ୍ୟାନେଜମେଣ୍ଟ ବାରିପଟୁ ଶିଖିଛି।
गजब बेइज्जती है।
ଏ ମାଛ ଡାଲ, ମାଛ ଡାଲ, ମାଛ ଡାଲ। ଇଞ୍ଜିନିୟର ଡିପ୍ଲୋମା ପରେ ହୋଟେଲ ମ୍ୟାନେଜମେଣ୍ଟ।
2 ବର୍ଷ କରିଛି ତ, ଏଇଥିପାଇଁ ମାଛ ଧରଟା ଟିକେ ଭଲ ହେଇଛି।
ଠିକ ଅଛି।
ମାଛ ପକେଇବ, ମାଛ ଏ ମାଛ ପକେଇବା।